ବିଭିନ୍ନ ସମୟରେ ଶାଶୁମାନେ ବୋହୂଙ୍କୁ ନିର୍ଯାତନା ଦେଇ ମାରିଦେଉଥିବା ଅଭିଯୋଗ ଆସିଥାଏ। ହେଲେ ଏଠାରେ ଓଲଟା, ଜଣେ ନବବଧୂ ତାଙ୍କ ଭାଇଙ୍କ ସହ ମିଶି ନିଜ ଶାଶୁଙ୍କ ତଣ୍ଟି ଚିପି ମାରିଦେଇଥିବା ଭଳି ଅଭିଯୋଗ ଆସିଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଥାନା କୁଟାସିଂହା ଗ୍ରାମରୁ। ମୋନାଲିସା ଶାଶୁଘରକୁ ବୋହୂ ହୋଇ ଆସିବା ପରେ ତାଙ୍କ ସ୍ୱାମୀ ଆଉ ଶ୍ୱଶୁର ବାହାରକୁ କାମ କରିବା ପାଇଁ ଚାଲିଯାଇଥିଲେ। ତେଣୁ ଶାଶୁ ବୋହୂ ଘରେ ରହୁଥିବା ବେଳେ ବୋହୂ ମୋନାଲିସା ଶାଶୁ ଲବଣୀ ଦେହୁରୀଙ୍କ ସହିତ ନ ରହିବା ପାଇଁ ବାରମ୍ବାର ଝଗଡ଼ା କରିଥିଲେ। ଶେଷରେ ଏପରି ପରିସ୍ଥିତି ହୋଇଥିଲା ଯେ ବୋହୂ ମୋନାଲିସା ଶାଶୁ ଘରେ ନ ରହି ନିଜ ବାପ ଘରକୁ ପଳାଇ ଯାଇଥିଲେ। ପରେ ବୋହୂ ମୋନାଲିସାକୁ ବୁଝାସୁଝା କରି ଶାଶୁ ଘରକୁ ଅଣାଯାଇଥିଲେ ବି ସେ ପୂର୍ବ ରାଗ ରଖି ଶାଶୁଙ୍କ ତଣ୍ଟି ଚିପି ମାରିଦେଇଥିବା ଅଭିଯୋଗ ହୋଇଛି।
ସେ ମୋ ମା।
ତମେ ଝିଅ?
ହଁ।
ହଁ, କାଣା ଖବର ପାଇଲ, କାଣା ମୋତେ ଡିଟେଲ୍ କହ ତ ଟିକେ କେମିତି?
ମୁଇଁ କାଲି ରାତି 8ଟାରେ କଥା ହେଲି, ଠିକ୍ରେ ଥିଲା ମୋ ମା। ଭଲସେ ମୋ ସାଙ୍ଗରେ କଥା ହେଇଛି। ଭଲ ଅଛି ନାଇଁ ବୋଲାକୁ ଭଲ ଅଛି ନା କହିଲା। ମୋତେ ପଚାରିଲା, ମୁଇଁ ବି ଭଲ ଅଛି ନା କହିଲି। ମୋ ଛୁଆମାନଙ୍କୁ ପଚାରିଲା, ଭଲସେ କଥା ହେଲା। କଥା ହେଇକିନା ଆସିଲା। ତାପରେ ରାତି 1 ବଜେ ମୋ ଭାଇ ମୋ ଠିକୁ ଫୋନ୍ କଲା ଯେ ନାଇଁ ମା ଗୋଡ଼ ହାତ ଜାଡ଼ି ଯାଉଛି ଆଉ ପାଟି ଗୋଟେ ବ୍ଲଡ଼ ବାହାରୁଛି ଆଉ ମା ଆଉ ନାଇଁ ନା ନା। ମୋ ଭାଇ ମୋତେ ଫୋନ୍ କଲା।
ଭାଇ କୋଉଠି ରହୁଛି?
ଅହମ୍ମଦାବାଦରେ।
ଆଉ ତମ ବାପା?
ମୋ ବାପା ରାଉରକେଲା।
ଘରେ କିଏ କିଏ ରହୁଥିଲେ?
ଘରେ ମୋ ଭାଉଜ ଆଉ ମୋ ମା ଏଇନା ରହୁଥିଲେ।
ରହୁଥିଲେ?
ହଁ।
ହଁ, ବୋଲେ ଭାଇ ଯେତେବେଳକୁ ଫୋନ୍ କଲା, ତାପରେ ଆସିକି ଦେଖିଲା, କାଁ ଦେଖିଲ? ଭାଇ ଯେତେବେଳକୁ ଫୋନ୍ କଲା, ତମେ କାଁ କଲ?
ମୁଇଁ ଆସିଲି, ତାପରେ ଘରେ ସମସ୍ତଙ୍କୁ କହିକି ତାପରେ ମୁଇଁ ରାତି 2ଟା ଟିକେ ଆସିଲି, ଏଠିକି ପହଞ୍ଚିଲି।
କେତେବେଳେ? ଦେଖ, ଆସିଲାକୁ କାଁ ଦେଖ?
ଆସିଲା ବେଳକୁ ତ ମୋ ମା ଆଉ ନାଇଁ ଥିଲା ଏଠି, ଯେଉଁ ଖଟରେ ଶୋଇ ଦେଇଥିଲେ, ମୋ ମା ଆଉ ନାଇଁ ଥିଲା ଆଉ।
ଆଉ କାଣା ତା ଦେହ ଦେଖିଲ ଯେ କାଣା କାଣା ମାରିଛନ୍, କେନ୍ କେନ୍ ଜାଗାରେ?
ଦେହରେ ତ ଜାବ ବାଜିଛି, ନଖ ଦାଗ ବାଜିଛି, ଏଇଠି ବାଜିଛି ଦୁଇଟାରେ, ଆଉ ଏଇ ଛାତିରେ ନା ଗୋଟେ ବାଜିଛି। ଆଉ ବାରିଆଡ଼େ ଦେଖିଲି ଯେ ବେଡ଼ସିଟ୍ ପୁଡ଼େଇ ଦେଇତି। ତା ଡ୍ରେସଟା, ସାର୍ଟଟା, ଯୋଉ ସେ ପିଲା ସାର୍ଟଟା, ପୁଅ ପିଲା ସାର୍ଟଟା, ଏଇ ଜାଗା ତକ ବ୍ଲଡ଼ ଲାଗିଛି। ବ୍ଲଡ଼ ଲାଗିଛି ସେତକ, ଆଉ ହେଡ଼େ ଫିକି ଦେଇତି ବାରିଆଡ଼େ, ଝାଡ଼ା ଫାଡ଼ା ବି ପଡ଼ିଛି।
କାଁ ସନ୍ଦେହ କରୁଛ ତମେ? ତମର ଭାଉଜ ଆଉ କିଏ କିଏ ସବୁ ଏଇଟା କାଣା ସନ୍ଦେହ?
ମୋ ଭାଉଜ ଘରେ ଥିଲେ, ସିଏ ଏଇଠି ନା ମର୍ଡରଟା ହେଲା, ସେ କିନ୍ତୁ ନାଇଁ ଜାଣିପାରିଲେ ନା, ମୁଁ ସେଇଟା କହୁଛି।
ତେଣୁ ନିଶ୍ଚୟ ଏମାନେ ତାହେଲେ ଏମାନେ ମାରିଥିବେ।
ଏମାନେ ମାରିଥିବେ।
ବୋଲେ କାହାକୁ ପୁଲିସ କାହାକୁ ନେଇଛି?
ପୁଲିସ ମୋ ଭାଉଜକୁ ନେଇଛି।
ଆଉ?
ଆଉ ତାଙ୍କ ଭାଇକୁ ନେଇଛି।
ତା ଭାଇ କାହିଁ ନେଲା? ତା ଭାଇ ବି?
ମୁଁ ନାଇଁ ଜାଣି ତାଙ୍କ ଭାଇକୁ କେନ୍ ନେଲା।
ହଁ, କିନ୍ତୁ ସନ୍ଦେହ କରୁଛ କି ମିଶିକି ମାରିଥିବେ ବୋଲି କି?
ମିଶି ଯାହା ସାଙ୍ଗରେ ହେଲେ ନାଇଁ ମିଶିଲେ ମାରିଦେବେ କି?
ଏଇଟା ଜଣକିଆ କାମ ତ ନାହିଁ।
ଜଣକିଆ କାମ ତ ନାହିଁ।
ହଁ, ବୋଲେ ପୁଲିସକୁ କାଁ କହିବ ଚାହୁଁଛ?
ମୁଇଁ ପୁଲିସକୁ ଦାବି କରୁଛି ଯେ ମୋ ମାର ଖୁନି ଯିଏ ତାକୁ ବାହାର କରୁ, ଆଉ ମୋ ମାକୁ ଯିଏ ହତ୍ୟା କରିତି ତାକୁ ବି ତା ଦଣ୍ଡ ବି ହିନ୍ଦୀ ମିଳୁ। ମୁଁ ସେଇଟା ଦାବି କରୁଛି, ମୁଁ ସେଇଟା ଚାହୁଁଛି।
ଶାଶୁ ବୋହୂର ଝଗଡ଼ା ଆଗରୁ ଲାଗୁ ରହୁଥିଲା କି?
ଆଗରୁ ଲାଗୁଥିଲା।
ହଁ, ସବୁବେଳେ। ବାହାଘର କେତେ ବର୍ଷ ହେଇଥିଲା?
ବାହାଘର 2 ବର୍ଷ ହେଇଛି।
ହଁ, ସେତିକିରେ କାଣା ପଟୁଥିଲେ କି ନାହିଁ?
ନାଇଁ ପଟୁଥିଲେ।
ହଁ ହଁ
ନାଇଁ ପଟୁଥିଲେ। ତାପରେ ଏବେ 10 ଦିନ ହେଇଛି ପଟୁଥିଲେ। ଦିନେ ପ୍ରବଳ ଝଗଡ଼ା ହେଲା, ତା ବାପା ପିଉସା ଆସିକିରି ଘରେ ହେଠୁ ଝଗଡ଼ା କଲେ, ମୋ ବାପା ମୋ ମା ସାଙ୍ଗରେ ଝଗଡ଼ା କଲେ। ଲାଷ୍ଟକୁ ହେଠୁ ଝଗଡ଼ା ହେଇସାରିଲା ପରେ ହେଠୁ ସେ ମୋ ଭାଉଜ କହିଲେ କି ମୁଇଁ ରାନ୍ଧିକିନା ଦେବି ନା କହିଲେ, ହେଟା ଆସିକି ରାନ୍ଧିକିନା ଦଉଥିଲେ। ମୋ ବାପା ପଳେଇଲେ, ରବିବାର ଦିନ ଗଲେ ମୋ ବାପା ରାଉରକେଲା।
ଆଉ ଭାଇ? ଭାଇ ତ ଆଗରୁ?
ହଁ।
ଭାଇ?
ଭାଇ 5 ମାସ ହେଲା ନା ସେ ଗଲାନ।
କୁଆଡ଼େ?
ଅହମ୍ମଦାବାଦ।
କ'ଣ କରୁଛି?
ସେ ଏଟା ଏ ଯୋଉ କେନ୍ କମ୍ପାନୀରେ ରହିଛି।
କାମ।
ତେବେ ଶାଶୁ ଏକୁଟିଆ ଘରେ ରହୁଥିବାରୁ ବୋହୂ ମୋନାଲିସାଙ୍କୁ ବୁଝାସୁଝା କରି ଶାଶୁ ଘରକୁ ଅଣାଯାଇଥିଲା। ହେଲେ ଶାଶୁଙ୍କର ମୃତଦେହ ଘରୁ ମିଳିବା ପରେ ତାଙ୍କ ବୋହୂ ମୋନାଲିସା ଭାଇଙ୍କ ସହ ମିଶି ଶାଶୁ ଲବଣୀ ଦେହୁରୀଙ୍କ ତଣ୍ଟି ଚିପି ମାରି ଦେଇଥିବା ଥାନାରେ ଅଭିଯୋଗ ହେବା ପରେ ପୁଲିସ ବୋହୂ ମୋନାଲିସା ଓ ତାଙ୍କ ଭାଇଙ୍କୁ ଥାନାରେ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛନ୍ତି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।